ମନ୍ତ୍ରୀଙ୍କ ଉପରେ ବରସିଲେ ନୀତିନ ନବୀନ। ବିଜେପି ବୈଠକରେ ହଙ୍ଗାମା। ନୀତିନ ଦେଖିଲେ ଦଳୀୟ କନ୍ଦଳର ଅସଲ ରୂପ। ସରକାରଙ୍କ ଛବି ମଳିନ ହେଉଛି, କାଉଣ୍ଟର କର। ସୋସିଆଲ ମିଡିଆରେ ବିଜେପି ସରକାରଙ୍କ ଛବିକୁ ସୁରକ୍ଷିତ ରଖିବା ଏବଂ ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ଛବି ମଳିନ ହେଉଥିବା ନେଇ ଚିନ୍ତା ପ୍ରକଟ କରିବା ସହ ଏହାକୁ କଡ଼ା ନଜର ରଖିବାକୁ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ପଦାଧିକାରୀ ବୈଠକରେ ରାଜ୍ୟ ବିଜେପିର ବର୍ତ୍ତମାନ ସୋସିଆଲ ମିଡିଆ ପରିଚାଳନାକୁ ନେଇ ନୀତିନ ନବୀନ ଖୋଲାଖୋଲି ଭାବେ ଅସନ୍ତୋଷ ବ୍ୟକ୍ତ କରିଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ବୈଠକରେ ଉପସ୍ଥିତ ଥିବା ଦଳର ସମସ୍ତ କର୍ମକର୍ତ୍ତା, ବିଧାୟକ ଏବଂ ସାଂସଦମାନଙ୍କୁ ସମ୍ବୋଧିତ କରି ନୀତିନ ନବୀନ କହିଛନ୍ତି ଯେ ଯେଉଁ ସବୁ ଘଟଣା ଦ୍ୱାରା ସୋସିଆଲ ମିଡିଆରେ ସରକାରଙ୍କ ବଦନାମ ହେଉଛି, ତାକୁ ବିଜେପିର IT cell କିମ୍ବା ସୋସିଆଲ ମିଡିଆ ଟିମ୍ ତୁରନ୍ତ କାଉଣ୍ଟର କରୁନାହିଁ କାହିଁକି? ବିରୋଧୀ ଦଳ ଗୁଡ଼ିକ ଯେତେବେଳେ ସରକାରଙ୍କ ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ତାର ଦୃଢ ଜବାବ ଦେବାକୁ ସେ କହିଛନ୍ତି। ଏହା ସହ କୌଣସି ବି ସମସ୍ୟା ଦେଖାଦେଲେ ତଳ ସ୍ତରରେ ଆଲୋଚନା ସମାଲୋଚନା ନ କରି ସିଧାସଳଖ ଉପର ସ୍ତରର ଦୃଷ୍ଟି ଆକର୍ଷଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ହିତକାରୀ ଯୋଜନାର ବ୍ୟାପକ ପ୍ରଚାର ପ୍ରସାର କରି ଲୋକଙ୍କ ପାଖରେ ସଠିକ ବାର୍ତ୍ତା ପହଞ୍ଚାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ବୈଠକରେ ଦଳ ଭିତରେ ଥିବା ଏକ ବଡ଼ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆଗରେ ଖୋଦ୍ ଦଳର ବିଧାୟକ ଏବଂ ସାଂସଦମାନେ ମନ୍ତ୍ରୀମାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀମାନେ ସେମାନଙ୍କ କଥା ଆଦୌ ଶୁଣୁନଥିବା ନେଇ ବିଧାୟକ ସାଂସଦମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନଙ୍କୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡୁଛି। ଏକ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଧାୟକ ଓ ସାଂସଦଙ୍କ ଠାରୁ ଏଭଳି ସମ୍ବେଦନଶୀଳ ଅଭିଯୋଗ ପାଇବା ପରେ ନୀତିନ ନବୀନ ଏହି ପ୍ରସଙ୍ଗକୁ ସିଧାସଳଖ ମନ୍ତ୍ରୀ ପରିଷଦ ବୈଠକରେ ଉଠାଇଥିଲେ। ଏହାକୁ ନେଇ ସେ ମନ୍ତ୍ରୀମାନଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିବା ସହ ସମସ୍ତ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗ ଉପରେ ଟିକେ ଅଧିକ ନଜର ରଖିବା ସହ ଜନପ୍ରତିନିଧିମାନଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।